ତେବେ ଆଇପିଏଲ୍ ନିଲାମୀ ପୂର୍ବରୁ ଆସିଲା ବଡ଼ ଖବର। ନିଲାମୀ ପୂର୍ବରୁ ହେଲା ବଡ଼ ଅଦଳ ବଦଳ। କେଉଁ ଦଳ କାହାକୁ ରଖିଲା ଏବଂ କାହାକୁ ଛାଡ଼ିଲା ଜାଣନ୍ତୁ। ତେବେ 2021 ଆଇପିଏଲ୍ ପୂର୍ବରୁ ଆଠଟି ଯାକ ଫ୍ରାଞ୍ଚାଇଜ୍ ଏକାଧିକ ଖେଳାଳିଙ୍କୁ ନିଜ ଦଳରୁ ରିଲିଜ୍ କରିଛନ୍ତି। ସେହିପରି ଏକାଧିକ ଖେଳାଳିଙ୍କୁ ମଧ୍ୟ ନିଜ ପାଖରେ ରଖିଛନ୍ତି। ଚଳିତ ବର୍ଷ ଆଇପିଏଲ୍ ନିଲାମୀ ପୂର୍ବରୁ ବିରାଟ କୋହଲିଙ୍କ ଆରସିବି ସର୍ବାଧିକ 12 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି। ସେହିପରି ଲାସିତ ମାଲିଙ୍ଗାଙ୍କ ସହିତ ମୁମ୍ବାଇ ଇଣ୍ଡିଆନ୍ସ 12 ବର୍ଷର ସମ୍ପର୍କ ମଧ୍ୟ ଛିନ୍ନ କରିଛି। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ଷ୍ଟିଭ୍ ସ୍ମିଥଙ୍କୁ ଅଧିନାୟକ ପଦରୁ ବିଦା କରିଥିବା ବେଳେ ସୁରେଶ ରୈନାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ପୂର୍ବ ଭଳି ରିଟେନ୍ କରିଛି। ତେବେ ଆସନ୍ତୁ ଜାଣିବା କେଉଁ ଦଳ କାହାକୁ ରଖିଲା ଏବଂ କାହାକୁ ଛାଡ଼ିଲା। ତେବେ ମୁମ୍ବାଇ ଇଣ୍ଡିଆନ୍ସ ରିଟେନ୍ କରିଥିବା ଖେଳାଳିଗୁଡ଼ିକ ହେଲେ ରୋହିତ ଶର୍ମା, କିରଣ Pollard, Hardik Pandya, Trent Boult, Quinton de Kock, Surya Kumar Yadav, Jasprit Bumrah, Rahul Chahar, Ishan Kishan, Krunal Pandya, Chris Lynn, Dhawal Kulkarni, Anukul Roy, Mohsin Khan, Aditya Tare, Saurabh Tiwary, Jayant Yadav ଏବଂ ଅନମୋଲପ୍ରୀତ ସିଂ। ସେହିପରି ମୁମ୍ବାଇ ରିଲିଜ୍ କରିଥିବା ଖେଳାଳିଗୁଡ଼ିକ ହେଲେ ଲାସିତ ମାଲିଙ୍ଗା, ନେଥନ କୁଲ୍ଟର ନାଇଲ୍, ଜେମ୍ସ ପ୍ୟାଟିନସନ୍, ରଦରଫୋର୍ଡ, ମିଚେଲ ମ୍ୟାଗ୍ଲେନ୍, ପ୍ରିନ୍ସ ବଲବନ୍ତ ରାୟ ଏବଂ ଦିଗ୍ବିଜୟ ଦେଶମୁଖ। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ରିଟେନ୍ କରିଥିବା ଖେଳାଳିଗୁଡ଼ିକ ହେଲେ ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡେଜା, ସୁରେଶ ରୈନା, ଡୁପ୍ଲେସି, ସାମ୍ କୁରାନ, ଡୁଏନ୍ ବ୍ରାଭୋ, ଜୋସ୍ ହେଜେଲଉଡ୍, ଆମ୍ବତି ରାଇଡୁ, ଲୁଙ୍ଗି ଏଙ୍ଗିଡି, ମିଚେଲ ସାଣ୍ଟନର, ଶାର୍ଦୁଲ ଠାକୁର, ଋତୁରାଜ ଗାଇକୱାଡ, ଏନ୍ ଜଗଦୀଶନ, ଇମ୍ରାନ ତାହିର, ଦୀପକ ଚହର, କେଏମ୍ ଅସିଫ ଏବଂ ଆର୍ ସାଇ କିଶୋର। ରିଲିଜ୍ କରିଥିବା ଖେଳାଳି ପୀୟୁଷ ଚାୱଲା, କେଦାର ଯାଦବ, ମୁରଲୀ ବିଜୟ, ହରଭଜନ ସିଂ, ମନୁ କୁମାର ସିଂ ଏବଂ ସେନ୍ ୱାଟସନ୍। ସେହିପରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ରିଟେନ୍ କରିଥିବା ଖେଳାଳି ବିରାଟ କୋହଲି, ଏବି ଡି ଭିଲିୟର୍ସ, ୟୁଜବେନ୍ଦ୍ର ଚହଲ, ଦେବଦତ୍ତ ପାଡିକଲ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ନବଦୀପ ସୈନି, ଆଡାମ ଜାମ୍ପା, ଶହବାଜ ଅହମ୍ମଦ, ଜସ୍ ଫିଲିପ୍ସ, କେନ୍ ରିଚାର୍ଡସନ୍ ଏବଂ ପବନ ଦେଶପାଣ୍ଡେ। ସେହିପରି ଛାଡ଼ିଥିବା ଖେଳାଳିଗୁଡ଼ିକ ହେଲେ ମଇନ ଅଲି, ଶୁଭମ ଦୁବେ, ଗୁରକିରତ ସିଂ ମନ, ଆରନ୍ ଫିଞ୍ଚ, କ୍ରିସ୍ ମୋରିସ୍, ପବନ ନେଗି, ପାର୍ଥିବ ପଟେଲ, ଡେଲ୍ ଷ୍ଟେନ୍, ଇସୁରୁ ଉଦାନା ଏବଂ ଉମେଶ ଯାଦବ। ସେହିପରି ଅନ୍ୟ ଫ୍ରାଞ୍ଚାଇଜ୍ ମାନେ ମଧ୍ୟ କେଉଁ କେଉଁ ଖେଳାଳିଙ୍କୁ ରିଟେନ୍ କରିଛନ୍ତି ଏବଂ କେଉଁ କେଉଁ ଖେଳାଳିଙ୍କୁ ରିଲିଜ୍ କରିଛନ୍ତି ଦେଖନ୍ତୁ।